ଦେଖନ୍ତୁ, ଆମର ବାତ୍ୟା ଯେଉଁ ଦାନା ମାନେ ପାସ୍ ଆମର ପାଥଟା ଯେଉଁ କ୍ରସ୍ କଲା, ସ୍ଥଳଭାଗ ଛୁଇଁଲା ପରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଟିକେ ବର୍ଷା ହେଇଛି, ଯାହାଫଳରେ ବୁଢ଼ାବଳଙ୍ଗରେ ଟିକେ ବନ୍ୟା ଆସିଛି। ତ ତେବେ ମଧ୍ୟ ସେଇ ବନ୍ୟାର ସେତିକିଟା ଗୁରୁତର ନୁହଁ, କାରଣ ସକାଳ 9ଟାରେ ତା'ର ଯେଉଁ ଜଳସ୍ତର ଥିଲା 7.64 ମିଟର ଥିଲା, ଯାହାକି ଆମେ ଆକଳନ କରୁଛୁ ଦିନ ଗୋଟେ ବେଳକୁ ସେଇଟା 7.85 ମିଟର ହେବ, ଯାହାକି ବିପଦ ସଂକେତ ଠାରୁ ଆହୁରି ତା'ର 0.28 ମିଟର ପାଖାପାଖି ଫୁଟେ କମ୍ରେ ରହିବ। ତେବେ ତଳିଆ ଯେଉଁ ଅଞ୍ଚଳ ଗୁଡ଼ାକ ଥିବ, ମାନେ ୟାକୁ ଲାଗିକିରି ବୁଢ଼ାବଳଙ୍ଗ ନଦୀକୁ ଲାଗିକିରି, ସେଠି ସାମାନ୍ୟ ଇନୁଣ୍ଡେସନ୍ ହେବାର ସମ୍ଭାବନା ଅଛି, ଯେଉଁଟାକି ରେନଫଲ୍ରେ ଯେଉଁଟା ନର୍ମାଲି ହୁଏ ସେଭଳିଆ ହେବ।
କେଉଁ କେଉଁ ଜିଲ୍ଲା ବିଶେଷ କରି ପ୍ରଭାବିତ ହେବ?
ଜିଲ୍ଲା କେବଳ ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକ ଏବଂ ସଦର ବ୍ଲକ, ସେଇଠି ସେତିକି ଖାଲି ଆମର ପ୍ରଭାବିତ ହେବ ନାହିଁ, କାରଣ ଏଇଟା ବିପଦ ସଂକେତ ତଳେ ଅଛି। ତେବେ ତଳିଆ ଅଞ୍ଚଳ ଗୁଡ଼ାକ ସେଇଟା ରେନଫଲ୍ଟା ତା'ର ଯେଉଁ ଡିସଚାର୍ଜ ହେଇପାରିବନି, ତା ଦ୍ୱାରା ଟିକେ ବୈତରଣୀରେ କୌଣସି ବନ୍ୟା ପରିସ୍ଥିତି ନାହିଁ। ଭଦ୍ରକରେ ମଧ୍ୟ କୌଣସି ପ୍ରକାର ମାନେ ସିଚୁଏସନ୍ ଆମେ ଦେଖିପାରୁନୁ ବର୍ତ୍ତମାନ। ସେଇଟା ଯଦି ଟିକେ ବଢ଼ିବ ବଢ଼ିପାରେ, ସବୁଠି ଜଳସ୍ତର ବଢ଼ିବ, କିନ୍ତୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ଭଳିଆ ନାହିଁ।
ସାର୍, ବର୍ତ୍ତମାନ ବି ଯେହେତୁ ବର୍ଷା ଲାଗିକି ରହିଛି, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଏବେ ବି ବର୍ଷା ଲାଗିକି ରହିଛି, ଯଦି ବର୍ଷା ବଢ଼େ ତାହେଲେ କିଛି ସେଭଳିଆ କିଛି
ବର୍ଷା ବଢ଼ିବାର ସମ୍ଭାବନା ନାହିଁ। ଆମ ପାଖରେ ଯେଉଁ ରିପୋର୍ଟ ଅଛି ସେ ଅନୁସାରେ ବର୍ଷା କମିଗଲାଣି।
କେବଳ ବୁଢ଼ାବଳଙ୍ଗରେ
ବୁଢ଼ାବଳଙ୍ଗରେ ବନ୍ୟା ଅଛି, ବର୍ଷାର ତା'ର ଯେଉଁ ପରିମାଣ ସେଇଟା ଆମର ଧୀରେ ଧୀରେ କମିଯାଇଛି ସବୁ ଜାଗାରେ। ସେଇଟା ଆପଣ ବୁଢ଼ାବଳଙ୍ଗ ବେସିନ୍ କୁହନ୍ତୁ, ଆପଣ ବୈତରଣୀ ବେସିନ୍ କୁହନ୍ତୁ, ବ୍ରାହ୍ମଣୀ ବେସିନ୍ କୁହନ୍ତୁ, ସେଠି ସବୁଠି ବର୍ଷା ଯାହା ବି ଥିଲା ତା ଧୀରେ ଧୀରେ କମିଛି, ଆଗ ଅପେକ୍ଷା କମିଯାଇଛି।
ସାର୍, ଯାହା ସୂଚନା ଆସୁଛି ଯେ ବାଲେଶ୍ୱର ଭୋଗରାଇ ବ୍ଲକ କଥା କୁହନ୍ତୁ, ଭଦ୍ରକର ମଧ୍ୟ ଯେଉଁ ତଳି ଅଞ୍ଚଳ, ସେଠି ବର୍ଷା ଜଳ ପରିପୂର୍ଣ୍ଣ ହେଇଛି।
ବାଲେଶ୍ୱର ଭୋଗରାଇରେ କୌଣସି ପ୍ରକାର ବନ୍ୟା ପରିସ୍ଥିତି ନାହିଁ, କାରଣ ସୁବର୍ଣ୍ଣରେଖାରେ ଆମ ଯେଉଁ ରାଜଘାଟର ଆମର ଗେଜ୍ ଅଛି ସେଇଟା ବହୁତ ତଳେ ଅଛି।
ଆଜ୍ଞା, ସେଥିରେ ଫ୍ଲାସ୍ ଫ୍ଲୋ ବର୍ତ୍ତମାନ ଦେଖିବାକୁ ମିଳୁଛି, ପାଣି ରହିଛି ଚାଷ ଜମି ଗୁଡ଼ାକରେ ବି ମଧ୍ୟ ନଈ ଗୁଡ଼ିକ।
ସେଇଟା ବନ୍ୟା ଯୋଗୁଁ ନୁହଁ, ସେଇଟା ହେଉଛି ବର୍ଷା, ବର୍ଷାରୁ ସେଇଟା ଡ୍ରେନେଜ୍ ହେଇକରି ସେ ପଳେଇବ, ତା ସମୟରେ ସେ ପଳେଇବ।
ବର୍ତ୍ତମାନ ସାର୍ ସେଭଳିଆ କିଛି ଭୟଭୀତ ହେବାର ଆଶଙ୍କା କରିବା
କିଛି ବର୍ତ୍ତମାନ ବନ୍ୟା ପରିସ୍ଥିତି ପାଇଁ କୌଣସି ପ୍ରକାର ଭୟଭୀତ ହେବାର ଆଶଙ୍କା ନାହିଁ। ତେବେ ଯେଉଁଟା ମୁଁ କହିଲି, ବୁଢ଼ାବଳଙ୍ଗରେ ଟିକେ ନଦୀଟା ଫୁଲିକି ଅଛି, ତେଣୁ ସେଇଟା ଆମର ଯେତେବେଳେ ଗୋଟେ ବେଳେ ସେଇଟା ସର୍ବୋଚ୍ଚ ସ୍ତରକୁ ଆସିବ ବୋଲି ଆମେ ଆକଳନ କରିଛୁ ଏବଂ ତାପରେ ସେଇଟା ଧୀରେ ଧୀରେ କମିବ ଏବଂ କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ ଆମର। ଏଇ ଯେ ଆମ ପାଖରେ ଯାହା ରିପୋର୍ଟ ମିଳିଛି ସେ ଅନୁସାରେ କୌଣସି କ୍ଷୟକ୍ଷତିର କୌଣସି ରିପୋର୍ଟ ମିଳିନାହିଁ।